ନଦୀରେ ଅଛୁ, ପାଣି ହେଇନି, ଖରା ହେଇନି, ଏଇଟା ଘଣ୍ଟେ ଦେଢ଼ ଘଣ୍ଟା ଡେରି ହବ, ଯିବେ କଣ କରିବୁ?
ହଁ, ମୁଁ ଦେଖିଲି।
ଆଜ୍ଞା ମାନେ ଆପଣମାନେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଇଆଡ଼କୁ ଆସନ୍ତୁ, ଆଗକୁ ଆସନ୍ତୁ, ଏଇଟା ଆସନ୍ତୁ।
ମହାରାଜ ମହନ୍ତ ଶ୍ରୀ ବିଶ୍ୱମ୍ବର ଦାସଜୀ ମହାରାଜ ଏମିତି ସେ କେତେ ଯଜ୍ଞ ଆୟୋଜନ କଲେ, କେତେ ଅନେକ ଯଜ୍ଞର ଆୟୋଜନ। ପଣ୍ଡିତ ଶ୍ରୀ ମହନ୍ତ ସଦାନନ୍ଦ ଦାସ ମହାରାଜ, ଆପଣମାନେ ଶୁଣୁଥିବେ, ଦେଖୁଥିବେ, ଜାଣୁଥିବେ, ଏକ ବର୍ଷିୟାନ ବକ୍ତା। ଭଗବାନ ରାମ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କର ଯଜ୍ଞ ସହିତ ଯେତିକି ସମ୍ପର୍କ, ଭଗବାନ ରାମଙ୍କର ଯଜ୍ଞ ସହିତ ସେତିକି ସମ୍ପର୍କ। ଯଜ୍ଞ ନାରାୟଣ ଭଗବାନ ସ୍ୱୟଂ ବିଷ୍ଣୁ ହେଉଛନ୍ତି ଯଜ୍ଞ। ବିଷ୍ଣୁ ସହସ୍ରରେ ଶଙ୍କରାଚାର୍ଯ୍ୟ କେମିତି ସଂସ୍ପର୍ଶରେ ଆସିଛନ୍ତି, ବିଶ୍ୱାମିତ୍ର କେମିତି ସଂସ୍ପର୍ଶରେ ଭଗବାନ ରାମଙ୍କର ଆସିଛନ୍ତି, ବଶିଷ୍ଠ କେମିତି ଆସିଛନ୍ତି, ଭରଦ୍ୱାଜ କେମିତି ଆସିଛନ୍ତି, ଶରଭଙ୍ଗ କେମିତି ଆସିଛନ୍ତି, ଅଗସ୍ତ୍ୟ କେମିତି ଆସିଛନ୍ତି। ଦେଖନ୍ତୁ, ସାଧୁମାନେ, ସାଧୁ ସନ୍ଥମାନେ ମହାପ୍ରଭୁ ଈଶ୍ୱରଙ୍କର ସାନ୍ନିଧ୍ୟ ଦେଇଛନ୍ତି ଈଶ୍ୱରଙ୍କୁ, ସେ ଯୋଉ ସାନ୍ନିଧ୍ୟ ହେଉଛି ଯଜ୍ଞ। ଅତଏବ ସେଇ ସାନ୍ନିଧ୍ୟକୁ ଆଜି ଏଇଠି ସମ୍ଭବ ହେଇଛି, ନହେଲେ ତ ଏମିତି ଯଜ୍ଞ ପୂର୍ବରୁ ଜଳଯାତ୍ରା ଦିନ ଏମିତି ଗୋଟେ ଶ୍ରାଦ୍ଧ ସଂକ୍ରାନ୍ତି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ପିଲାକୁ ଏ ବୟସ ହେଲାଣି। କହିବାର ତାତ୍ପର୍ଯ୍ୟ ମୁଁ ଏଇଟା କହୁନାହିଁ ଯେ ବେଶଧାରୀ ସନ୍ଥମାନେ ହିଁ ସନ୍ଥ। ଆପଣମାନେ ଯୋଉ ସନ୍ଥ ପ୍ରବୃତ୍ତି ଯୋଉମାନଙ୍କର ଅଛି, ସେମାନେ ନିଶ୍ଚିତ ସନ୍ଥ, ପ୍ୟାଣ୍ଟ ପିନ୍ଧୁଥିଲେ ବି ସନ୍ଥ। ଏ ଅବସରରେ ଆମେ ଆଉ ଅଧିକ ଆଗକୁ
ଏଇ କଥାକୁ ସମାଧାନ କରୁଥିଲା କିଏ? ଗୋମାତା କରୁଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଗୋମାତା ଚାରିଆଡ଼େ ବିଚରଣ କରୁଥିଲେ, ସବୁଆଡ଼େ ଗୋବର ପକଉଥିଲେ, ଗୋବର ଲିପୁଥିଲେ ପୃଥିବୀକୁ ସେମାନେ। ଗୋବର ହେଉଛି ନ୍ୟାଚୁରାଲ ହିଟ୍ ଆବଜର୍ବର, ପ୍ରାକୃତିକ ତାପ ଶୋଷି ହେଉଛି ଗୋବର। ତେଣୁ ସୂର୍ଯ୍ୟଙ୍କର ତାପକୁ ଗୋବର ଶୋଷି ଦେଉଥିଲା, ମାଟିରେ ରହିଯାଉଥିଲା ସୂର୍ଯ୍ୟ ତାପ। ତାହା ବର୍ତ୍ତମାନ ଆଉ ସମ୍ଭବ ହେଉନାହିଁ। ଚାରିଆଡ଼େ କଂକ୍ରିଟର ଜଙ୍ଗଲ, ସୂର୍ଯ୍ୟ ତାପ ଯେତେବେଳେ ପୃଥିବୀର ଉପରକୁ ଯାଉଛି, ଉପରେ ବି ତାକୁ ଛାଡ଼ିବା ପାଇଁ ନାରାଜ।
ମହାରାଜ। ବର୍ତ୍ତମାନ ଆମେ ନିବେଦନ କରିବା ପୂଜ୍ୟ ପଣ୍ଡିତ ଶ୍ରୀ ସଦାନନ୍ଦ ଦାସଜୀ ମହାରାଜଙ୍କୁ, ସେ ତାଙ୍କର ଆଶୀର୍ବଚନ ବକ୍ତବ୍ୟ ରଖିବେ।
ହଁ, ତାଙ୍କର ଏଇ
ଶ୍ରୀକୃଷ୍ଣାୟ ବୟଂ ନମଃ। ନୀଳାମ୍ବୁଜଶ୍ୟାମଳକୋମଲାଙ୍ଗं ସୀତାସମାରୋପିତବାମାଙ୍ଗं।